18 ତାରିଖ ଦିନ ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ରହିଛି ଅମୃତ ବେଳା। ଏହି ସମୟ ମଧ୍ୟରେ ଟ୍ରେଜେରୀରେ ଥିବା ଦୁଇଟି ଚାବି ଆଣି ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ତଦାରଖ କମିଟି ନେଲା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଏସ୍ଓପି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ 14 ତାରିଖ ଦିନ ବାହାର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ଚାଙ୍ଗଡ଼ା ଘରେ ନିର୍ମିତ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ କରାଯାଇଛି। ଗତଥର ଭିତର ରତ୍ନଭଣ୍ଡାରର ତିନୋଟି ତାଲାକୁ ଭଙ୍ଗା ଯାଇଥିଲା। ପରେ ଭିତର ରତ୍ନଭଣ୍ଡାରରେ ଦୁଇଟି ନୂତନ ତାଲା ପକାଯାଇ ସିଲ୍ କରାଯାଇଥିବା ବେଳେ ଭଣ୍ଡାର ଘରର ରତ୍ନକୁ ସ୍ଥାନାନ୍ତର ପାଇଁ ଅନ୍ୟ ଏକ ଦିନ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁସାରେ ଆଜି ବୈଠକ କରାଯାଇ 18 ତାରିଖ ଦିନ ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଶୁଭବେଳାରେ ଖୋଲାଯିବ। ତେବେ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାରଗୁଡ଼ିକୁ ପ୍ରାଥମିକ ଭାବେ ଭଣ୍ଡାର ଘରୁ ଖଟସେଜ ଘର ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ।
ଭିତର ରତ୍ନଭଣ୍ଡାର ର ଯେଉଁ ଅଳଙ୍କାର ଅଛି କିମ୍ବା ଭ୍ୟାଲୁଏବୁଲ୍ସ ଅଛି, ତାର ସିଫ୍ଟିଂ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆପଣମାନେ ଜାଣିଛନ୍ତି, 14 ତାରିଖ ଦିନ ବାହାର ରତ୍ନଭଣ୍ଡାର ଖୋଲିଛି ଏବଂ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଭ୍ୟାଲୁଏବୁଲ୍ସ ଟେମ୍ପୋରାରୀ ବାହାର ରତ୍ନଭଣ୍ଡାରକୁ ସିଫ୍ଟିଂ ହେଇସାରିଛି। ଭିତର ରତ୍ନଭଣ୍ଡାର ଯେଉଁ ଚାବି ଥିଲା, ସେଥିରେ ଖୋଲିଲା ନାହିଁ। ତେଣୁ ତାକୁ ଯେଉଁ ମାର୍ଗଦର୍ଶିକା ଅଛି ସରକାରଙ୍କ ଅନୁମୋଦିତ, ସେଇଥିରେ ତାକୁ ଭଙ୍ଗାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ସଦସ୍ୟମାନେ ସମସ୍ତେ ବୁଲି ଦେଖିଲେ। କିନ୍ତୁ ସେଇଦିନ ଯେହେତୁ ସମୟ ନଥିଲା, ଆମେ ତାକୁ ସିଲ୍ କଲୁ। ଟ୍ରେଜେରୀରେ ଏବେ ବି ଚାବି ଅଛି।
ଆମର ଯାହା ଇନର ରତ୍ନଭଣ୍ଡାର ଅଛି ଏବଂ ଯାହା ଆମର ଅସ୍ଥାୟୀ ଇନର ରତ୍ନଭଣ୍ଡାର, ଯେଉଁଟା ଆମର ଖଟସେଜ ଘରକୁ କରାଯିବ, କରାଯାଇଛି, ଯେଉଁଟା ଯାହାଦ୍ୱାରା କି ସ୍ଥାନାନ୍ତରଣ ଅଲରେଡ଼ି ଯେଉଁ କହିଛନ୍ତି, 18 ତାରିଖ ଦିନ ଆମର ସେ ପ୍ରକ୍ରିୟାଟି ଆମର ହେବ। ତ ସେଇ ଚାବିଟି ଯାହା ବି ଆମର SOP ଅଛି ଏବଂ ପୂର୍ବରୁ ବି ଯେଉଁ ଆମର ଆକ୍ଟରେ ଅଛି, ତ ଯେବେ ବି ଚାବିଟି ଖୋଲାଯିବ, ତ ଟ୍ରେଜେରୀରୁ କାଢ଼ିକି ଆମେ ଚାବିଟି ପ୍ରଦାନ କରିବୁ।
ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ମିଶାଇ 11 ଜଣିଆ କମିଟି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ କାର୍ଯ୍ୟ କରିବେ। ଭଣ୍ଡାର ଘର ଖୋଲିବା ପରେ ସମସ୍ତ ରତ୍ନ ଅଳଙ୍କାରଗୁଡ଼ିକୁ ସ୍ଥାନାନ୍ତର ପ୍ରକ୍ରିୟାର ବିଧିବଦ୍ଧ ଫଟୋ ଏବଂ ଭିଡିଓଗ୍ରାଫି କରାଯିବ। ଭଣ୍ଡାର ଘର କାନ୍ଥକୁ ଲାଗିକରି ଆଲମିରା ଏବଂ ସିନ୍ଦୁକ ରହିଥିବା ବେଳେ ସେଗୁଡ଼ିକରେ ଥିବା ମୂଲ୍ୟବାନ ରତ୍ନ ଏବଂ ଅଳଙ୍କାରଗୁଡ଼ିକୁ ନୂତନ ସିନ୍ଦୁକକୁ ସ୍ଥାନାନ୍ତର କରାଯାଇ ରଖାଯିବ। ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ପରେ ଏଏସ୍ଆଇ ଓ ବୈଷୟିକ ଟିମ୍ ଦ୍ୱାରା ଭଣ୍ଡାର ଗୃହ ଯାଞ୍ଚ ଶେଷ କରି ପୁନର୍ବାର ତାକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ସମୟରେ ଏହାର ମରାମତି ନେଇ ପଦକ୍ଷେପ ନିଆଯିବ। ପରେ ରତ୍ନ ଅଳଙ୍କାରଗୁଡ଼ିକର ଗଣତି ମଣତି ନେଇ ପଦକ୍ଷେପ ନିଆଯିବ ବୋଲି ଜଷ୍ଟିସ୍ ରଥ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଖୋଲାଯିବା ସମୟରେ ଓଡ୍ରାଫ୍, ଡାକ୍ତରୀ ଟିମ୍ ସହ ସ୍ନେକ୍ ହେଲ୍ପଲାଇନ୍ ଦଳ ଉପସ୍ଥିତ ରହିବା ସହ ଶ୍ରୀମନ୍ଦିର ଭିତରକୁ ସର୍ବସାଧାରଣ ଦର୍ଶନ ନେଇ ସକାଳ 8ଟାରୁ କଟକଣା ଜାରି କରାଯିବ।
ଯେଉଁ ଚାବି ଖୋଲାଯିବା ପ୍ରକ୍ରିୟା କରାଯିବ ପୁଣି 9ଟା 51 ପରେ 18 ତାରିଖ ଦିନ, ସେଇ ପ୍ରକ୍ରିୟାରେ ଆମର କାର୍ଯ୍ୟକ୍ରମ ରହିବ। ତାଲା ଖୋଲି ଆମେ ଭିତରକୁ ଯିବୁ ଏବଂ ଜିନିଷ ଗୁଡ଼ିକର ଆମେ ଆଖିରେ ଦେଖିବୁ, ଭିଡ଼ିଓଗ୍ରାଫି କରିବୁ। ତାକୁ ଯେମିତି ଥୁଆ ହେଇଛି ଯତ୍ନର ସହକାରେ, ସେମିତି ଯତ୍ନ ସହକାରେ ନୂତନ ଆଲମିରାକୁ ଆମେ ସିଫ୍ଟ କରିବୁ। ଯାହା ସିନ୍ଧୁକରେ ଅଛି, ତାକୁ ମଧ୍ୟ ସିନ୍ଧୁକରେ ସିଫ୍ଟ କରିବୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ଆମର ପ୍ରସ୍ତାବ ରହିଛି, ଆମେ ଏଏସ୍ଆଇର ଯେଉଁ କର୍ମକର୍ତ୍ତା ସେତେବେଳେ ଏକ୍ସପର୍ଟ ଥିବେ, ତାଙ୍କୁ କିଛି ସମୟ ପାଇଁ ଆମେ ପରିସର ଦେବୁ, ସମୟ ଦେବୁ। ସେମାନେ ତା'ର ମୁଆଇନା ତିଆରି କ'ଣ ଆବଶ୍ୟକତା ରହିଛି ମୁଆଇନା କରିବେ। ତାକୁ ପୁନଃ ଆମେ ତାଲା ପକାଇ, ଯେମିତି ତାର ତାଲା ପଡ଼ିବା ସିଷ୍ଟମ୍ କରି, ଜଉମୁଦ କରି ଆମେ ବାହାରିବୁ।
ରତ୍ନଭଣ୍ଡାର ଖୋଲିବାକୁ ଯିବା ସମୟରେ କମିଟି ସଦସ୍ୟମାନେ କୌଣସି ବି ସୁନା ଏବଂ ମେଟାଲ ଅଳଙ୍କାର ପରିଧାନ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର, ବିଷ୍ଣୁ, ବନବୀର, ବିକାଶଙ୍କ ସହ ଶିବପ୍ରସାଦ, ସତ୍ୟଜିତ, ସୌମିତ୍ର ଓ ଶତ୍ରୁଘ୍ନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।